ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ଭାବରେ ପୂଜା କରାଯାଏ। ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବସବାସ କରନ୍ତି ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଆଜିର ସମାଜରେ ଗୋମାତାଙ୍କ ପ୍ରତି ଅବହେଳା ଦେଖାଯାଉଛି। କିନ୍ତୁ ଜଣେ ଆଇନଜୀବୀ ଯିଏକି ଗାଈମାନଙ୍କ ପ୍ରତି ଭଲ ପାଇବା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକ ଜିଲ୍ଲା ଜଗତପୁର ଅଞ୍ଚଳର ଜଣେ ଆଇନଜୀବୀ ସୁରେଶ କୁମାର ପଣ୍ଡା, ଯିଏକି ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଗୋମାତାଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥାନ୍ତି। ପ୍ରତ୍ୟେକ ଦିନ ତାଙ୍କ ପାଖରେ ପାଖାପାଖି 20ରୁ 25 ଗୋମାତା ଆସି ଖାଦ୍ୟ ଗ୍ରହଣ କରିଥାନ୍ତି। ସେ କୁହନ୍ତି, ଗୋରକ୍ଷା ପାଇଁ ସେ ଯେତେବେଳେ ହାଇକୋର୍ଟରେ କେସ୍ ଲଢ଼ୁଥିଲେ, ସେତେବେଳେ ତାଙ୍କୁ କଂସେଇମାନେ ଆକ୍ରମଣ କରିଥିଲେ। ହେଲେ ସେ ସେଥିରୁ ବର୍ତ୍ତି ଯାଇଥିଲେ। ଏକ ସମୟରେ ତାଙ୍କୁ କର୍କଟ ରୋଗ ମଧ୍ୟ ହୋଇଥିଲା। ହେଲେ ତାଙ୍କ ବିଶ୍ୱାସ ଯେ ସେ ଗୋମାତାଙ୍କ ଆଶୀର୍ବାଦ ପାଇଁ ହିଁ ଆଜି ସୁସ୍ଥ ହୋଇପାରିଛନ୍ତି। ସେ ଗୋମାତାଙ୍କ ପ୍ରେମରେ ଏତେ ବିଭୋର ଯେ ତାଙ୍କ ନିଜ ଘରକୁ ମଧ୍ୟ ଗୋ ବାସଭବନ ଭାବରେ ନାମିତ କରିଛନ୍ତି।
ସେଟା ହିଁ କେବଳ ଆପଣମାନଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ରାଜ୍ୟବାସୀଙ୍କର ଆଶୀର୍ବାଦ। ଆକ୍ଚୁଆଲି ଗୋସେବକ ଏଇଥିପାଇଁ ମୁଁ ପ୍ରଥମତଃ ଗୋସେବକ, ତାପରେ ଆଇନଜୀବୀ। ଗୋସେବକ ଏଇଥିପାଇଁ, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କର ସୁରକ୍ଷା ହେଲେ ପ୍ରାଣୀ ଜଗତରେ ସମସ୍ତ ପ୍ରାଣୀ ସୁରକ୍ଷା ହେବେ, ଏହା ହିଁ ମୁଁ ଭଲ ଭାବରେ ଜାଣିଛି। ମୋର ଗୁରୁଦେବ ସଦାସର୍ବଦା କହିଛନ୍ତି। କିନ୍ତୁ ଗୋମାତାର ସୁରକ୍ଷା ମଣିଷ ଜୀବନରେ ବେଶୀ ପ୍ରାଧାନ୍ୟ ଆସେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋମାତାଙ୍କର ସୁରକ୍ଷା। ମୃତ୍ୟୁ ହେଲା ପରେ ମୋର ପରିବାର ପାଇଁ ଯେତେ ଧନ ସମ୍ପତ୍ତି ରଖିଲେ ପରେ ମଧ୍ୟ ଗୋମାତାଙ୍କର ପଞ୍ଚାମୃତ ଆବଶ୍ୟକ ମୋର ପରିବାରକୁ ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ। ଯଦି ମୁଁ ସେଇ କର୍ମ ନ କରିବି, ଯେତେ ଟଙ୍କା ପଇସା ଘର ଦ୍ୱାର ରଖିଲେ ହୟତ ଖଣ୍ଟମାନେ ନେଇଯିବେ, କିନ୍ତୁ ମୋ ପିଲାମାନେ ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ ଏଇ ଯେଉଁ ନୈତିକ କାର୍ଯ୍ୟ ମୁଁ ତାହା ମାନି ନେଇଛି। ଦେଖନ୍ତୁ, ଖାଲି ମାନବ ଜଗତରେ ମଣିଷ ନୁହେଁ, ସମସ୍ତ ପ୍ରାଣୀ ମଧ୍ୟ ଗୋମାତାଙ୍କର କ୍ଷୀର ଖାଇକି ବଞ୍ଚିପାରନ୍ତି ଆଉ ସମସ୍ତଙ୍କ ଶରୀର ପାଇଁ ଉପଯୁକ୍ତ ହୁଏ। ସେଥିପାଇଁ ତାଙ୍କୁ ମା ନିଆଯାଇଛି। ଛେଳିର କ୍ଷୀର ସମସ୍ତଙ୍କ ପାଇଁ ହେବନି କି କାହାରି କ୍ଷୀର ସମସ୍ତଙ୍କ ପାଇଁ ହେବନି। ଗୋଟେ କେବଳ ଗୋମାତାଙ୍କର କ୍ଷୀର ସବୁ ପ୍ରାଣୀ ଜଗତର ବୃଦ୍ଧ, ଛୋଟ କଅଁଳିଆ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପାଇଁ ସମସ୍ତଙ୍କ ସହିତ ସେ ମିଶିପାରିବ ଆଉ ସମସ୍ତେ ତାକୁ ପାନ କରିପାରିବେ। ତାର ସୁରକ୍ଷା ନିତ୍ୟ। ଯଦି ପ୍ରକୃତରେ ମଣିଷ ଜଗତରେ କିଏ ବି ପ୍ରକୃତରେ ମଣିଷ, ସେ ଯିଏ ବି ହୁଅନ୍ତୁ, ଜଣେ ବିଚାରପତି ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ପୋଲିସ ବିଭାଗରୁ ହୁଅନ୍ତୁ, ଯିଏ ହୁଅନ୍ତୁ କି ପାଠ ବି ନ ପଢ଼ନ୍ତୁ, ଯଦି ତାହାର ଜ୍ଞାନ ଅଛି ଗୋମାତାର ସୁରକ୍ଷା ପାଇଁ, ସେ ହେଉଛନ୍ତି କେବଳ ମହାନ। ଆଉ ଯିଏ ଗୋମାତା ସେବା ନ କରି କେବଳ ଅର୍ଥ ଆଉ ନାରୀ ପଛରେ ଗୋଡ଼ାନ୍ତି, ସେ ହେଉଛନ୍ତି ରାଷ୍ଟ୍ର ପାଇଁ ଗୋଟେ ବଡ଼ ବେଇମାନ। ଏଇଟା ହିଁ ମୋର ବାର୍ତ୍ତା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।